ଆଗରୁ ଗାଁକୁ ଗଲେ ପିଲାଦିନର ସାଙ୍ଗମାନେ କହୁଥିଲେ, ମନୁଆ, ରାଧା ତ କନ୍ୟା, ତୁ ତା ବର। ଏବେ ଗାଁକୁ ଗଲେ ସମସ୍ତେ କହିବେ, ବଣକୁ ଯିବୁ, କୋଳି ଖାଇବୁ, ବାଘ ଆସିଲେ ଡରିବୁ ନାହିଁ। ନାଇଁ ନାଇଁ, ମୁଁ କାହିଁକି କାହାକୁ ଡରିବି? ମୁଁ ତ ବାଘ ମାମୁଁ, ମୁଁ ଖାଲି ବାଘ ମାମୁଁ। ମୁଁ କାହିଁକି କାହାକୁ ଡରିବି? ମୁଁ ବାଘ ମାମୁଁ, ବାଘ ମାମୁଁ, ମୁଁ ବାଘ ମାମୁଁ।
ମନୁଆ, ମୋ ଆଖିରେ ଆଖି ମିଶେଇ କହିଦେ, ତୁ ମତେ ବାହା ହବୁନି।
ପଳା କହୁଛି, ଆଗକୁ ଜମା ଆସିବୁନି, ଜମା ତ ଆଗକୁ ଆସିବୁନି।
ତୁ ପୁରା ପିଲାଦିନେ ମତେ କହୁଥିଲୁ ମୋ ବାଜା ବଜେଇଲେ ତୁ ନାଚିବୁ ବୋଲି।
ତୁ ଆଉ କି ବାଜା ବଜେଇବୁ? ପାଠ ପଢୁଆ ଝିଅ ଆଉ କି ବାଜା ବଜେଇବ?
ମନୁଆ, ପାଠ ପଢି ମୁଁ କଣ ପାପ କଲି?
ମୁଁ ଜାଣିନି, ଯା।
ଆଉ ତୁ ମତେ ସେଇ କଥା କହିଲୁନି, ମୁଁ ଜମା ପାଠ ପଢି ନଥାନ୍ତି।
ତୋ ବାପା ତ ତୋତେ ପାଠ ପଢେଇଲା, ମୁଁ କାହିଁକି ମନା କରିଥାନ୍ତି ଯେ?
ଏବେ ବାହା ହବାକୁ ମନା କରୁଛୁ କାହିଁକି?
ମୁଁ ଯଦି ବାହା ହେବି, ଗାଉଁଲି ମୂର୍ଖ ଝିଅକୁ ବାହା ହେବି। ମୁଁ ନାଚିଲେ
ମୁଁ ବି ବାଜା ବଜେଇ ପାରିବି ମନୁଆ, ବାଜା ମୁଁ ବଜେଇ ପାରିବି। ମତେ ଜମା ଲାଜ ଲାଗିବନି, କେବେ ବି ମତେ ଲାଜ ଲାଗିବନି। ମୋ ଉପରେ ବିଶ୍ୱାସ ରଖ ମନୁଆ, ମୁଁ ଯେତେ ପାଠ ପଢିଲେ ବି ବାଜା ବଜେଇ ପାରିବି।
ବାହାରି ଯା ଏଠୁ, ବାହାରି ଯା କହୁଛି। ଆଉ ଥରେ ଯଦି ମତେ ବାହା ହେବା କଥା କହିବୁ, ବିଷ ପିଇଦେବି।
ନାଇଁ ନାଇଁ ନାଇଁ,
ତା ନହେଲେ ଘର ଛାଡି ପଳେଇ ଯିବି।
ହଁ, ମୁଁ ଯାଉଛି, ତୁ କିନ୍ତୁ
ବାହାରି ଯା ଏଠୁ। ଏ ବାହାରି ଯା କହୁଛି।
ନୀଳିମା, ମୁଁ ଜାଣିଛି ତମ ପଛେ ପଛେ ରାଧା ନିଶ୍ଚୟ ଏଠିକି ଆଁ?
ଆଇଛି ବା। ଆଇଛି।
ଆଇଛି?
ହଁ।
ଯଦି ସତ କଥାଟା ଜାଣିଯିବ।
ଜମା ଭୁଲ ଭାଲ କରିନି, ପାଠ ସିନା ପଢିନି, ହେଲେ ମୁଁ କଣ ଏ ଦେଶ ଦୁନିଆ ବିଷୟରେ କିଛି ଜାଣିନି? ତମେ ମୋ ଗୁରୁଜନ, ପୁଣି ନାନୀ ମାରାଣ ପକେଇଛ, ଜମା ଭୁଲ ଭାଲ କରିନି।
ମୋ ଘନ ଭାଇ ଭଳିଆ ଏକଦମ ରାଇଟିଆ। ହଁ, ଏକଦମ ରାଇଟିଆ। ରାଧା ଭିତରେ ଗପୁଥିବ, ଦେଖେ।
କକା।
ଆଁ? କଣ ହେଲା?
ଶୁଣ ବା, ଇଆଡ଼େ ଆସ।
କଣ?
ମୁଁ ତମକୁ ଗୋଟେ କଥା କହି ରଖିବ।
କଥା?
ହଁ।
କୋଉ କଥା?
ରାଧାକୁ ବାହାବା କଥା କହିବିନି ବା। ତମେ ସେଦିନ ମୋ ନାନୀ ମାରାଣ ପକେଇଥିଲ, ମୁଁ ତମ କଥା ରଖିଥିଲି।
ହଁ।
ଆଜି ମୁଁ କହିବି, ତମେ ମୋ କଥା ରଖିବ।
ଆଉ ସେଦିନ ମୁଁ ତୋ ନାନୀ ମାରାଣ ପକେଇଲି, ତୁ ମୋ କଥା ରଖିଲୁ। ଆଜି ତୁ କହିବୁ, ମୁଁ ତୋ କଥା ରଖିବିନି? କଣ କହ?
ନାଇଁ ନାଇଁ, ସେମିତି ନୁହଁ। ତମେ ଆଗ ତମ ଝିଅ ରାଧା ନାଁରେ ନିୟମ କରି କୁହ, ମୋ କଥା ରଖିବ।
ତମେ ସେଦିନ ନାନୀ ମାରାଣ ପକେଇଥିଲ, ମୁଁ ରଖିଥିଲି।
ହଁ।
ଆଜି ମୁଁ କହୁଛି, ତମେ ତମ ଝିଅ ରାଧା ନାଁରେ ନିୟମ କରି କହିବ, ମୋ କଥା ରଖିବ।
ହଉ, ହେଲା ହେଲା, ମୁଁ ମୋ ଝିଅ ରାଧା ରାଣ ଖାଇ ନିୟମ କରି କହୁଛି, ରାଧାକୁ ବାହା ହେବା କଥା ଛାଡ଼ି ଯାହା କହିବୁ ମୁଁ ତୋ କଥା ରଖିବି।
ରଖିବ?
ରଖିବି।
ରଖିବ ତ? ରାଧାକୁ ଆମ ରତନ ସହିତ ବାହାଘର କରିଦେଲେ କେମିତି ହୁଅନ୍ତା?
ରତନ ତାମାନେ ନୀଳିମାର ବଡ଼ ପୁଅ। ହେଲେ ସୁରଜ ବାବୁ, ନୀଳିମା, ରତନ ଏମାନେ ସବୁ?
ସେମାନଙ୍କୁ ବୁଝେଇବା ଦାୟିତ୍ୱ ମୋର। ତମେ ରାଜି ତ?
ମନୁଆ, ତୁ ମତେ ଏମିତି ଗୋଟେ ଗୋଲକ ଧନ୍ଦାରେ ପକେଇ ଦଉଛୁ।
ହଁ?
ନୀଳିମା ତ ପିଲାଟି ଦିନରୁ ଜାଣିଛି।
କକା, ତମେ ସେଦିନ ମୋ ନାନୀ ମାରାଣ ପକେଇଥିଲ।
ହଁ।
ମୁଁ ତମ କଥା ରଖିଥିଲି। ଆଜି ମୁଁ କହୁଛି, ତମେ ମୋ କଥା ରଖିବ। ତମେ ସେଦିନ କହୁନଥିଲ, ମନୁଆ ତୁ ମୂର୍ଖଟା, ମୋ ଝିଅ ହାତ ଧରିଲେ ଲୋକେ ମୋତେ ଖରାପ ଭାବିବେ। ଆମ ରତନା ବହୁତ ପାଠ ପଢ଼ିଛି, ବିଦେଶରୁ ଫେରିଛି। ରତନ ରାଧା ହାତ ଧରିଲେ ଲୋକେ ତମକୁ ଜମା ଖରାପ ଭାବିବେନି। ମନା କରନି କକା।
ହେଲେ ମନୁଆ, ତୁ ସେଇ ଘରେ ରହିବୁ, ରାଧା ଆଉ ଜଣକୁ ବାହା ହେଇ ସେଇ ଘରେ ରହିବ। ଯଦି ଗୋଟେ କିଛି ଭୁଲ ଭାଲ ହେଇଯିବ?
ରାଧା ମୋ ଆଖି ଆଗରେ ନ ରହିଲେ ମୁଁ ଜମା ବଞ୍ଚିପାରିବିନି। କକା, ତମେ ସେଦିନ ମୋ ନାନୀ ମାରାଣ ପକେଇଥିଲ, ମୁଁ ରଖିଥିଲି। ଆଜି ମୁଁ କହୁଛି, ତମେ ମୋ କଥା ରଖିବ। ମନା କରନି କକା, ମୁଁ ତମ ହାତ ଧରୁଛି, ମୁଁ ତମ ଗୋଡ଼ ଧରୁଛି କକା।
ହେଲା।
ହେଲା।
ମୁଁ ତୋ କଥା ରାଜି ରାଜି।
ରାଜି।
ହେଲେ ମନୁଆ, ଅନ୍ୟମାନଙ୍କୁ ରାଜି କରିବା ଦାୟିତ୍ୱ ତୋର।
ହଁ।
ଆଁ?
ହଁ, ମୁଁ ସମସ୍ତଙ୍କୁ ରାଜି କରିଦେବି। ହଁ।
ମନୁଆ, ମୁଁ ତୋ କଥାରେ ରାଜି, ହେଲେ ଅନ୍ୟମାନଙ୍କୁ ରାଜି କରିବା ଦାୟିତ୍ୱ ତୋର, ଜାଣିଥା।
ସମସ୍ତଙ୍କୁ ରାଜି କରିବା ଦାୟିତ୍ୱ ମୋର।
ହଁ।
ସମସ୍ତଙ୍କୁ ରାଜି କରେଇଦେବି। ଆଗରୁ ଗାଁକୁ ଗଲେ ପିଲାଦିନର ସାଙ୍ଗମାନେ କହୁଥିଲେ, ମନୁଆ, ରାଧା ତ କନ୍ୟା, ତୁ ତା ବର। ଏବେ ଗାଁକୁ ଗଲେ ସମସ୍ତେ କହିବେ, ବଣକୁ ଯିବୁ, କୋଳି ଖାଇବୁ, ବାଘ ଆସିଲେ ଡରିବୁ ନାହିଁ। ନାଇଁ ନାଇଁ, ମୁଁ କାହିଁକି କାହାକୁ ଡରିବି? ମୁଁ ତ ବାଘ ମାମୁଁ, ମୁଁ ଖାଲି ବାଘ ମାମୁଁ। ମୁଁ କାହିଁକି କାହାକୁ ଡରିବି? ମୁଁ ବାଘ ମାମୁଁ, ବାଘ ମାମୁଁ, ମୁଁ ବାଘ ମାମୁଁ।
Eastern Opera, Eastern Opera.